ଆମେ ଫାଷ୍ଟ ଜନସାଧାରଣଙ୍କ ହିସାବରୁ ମୁଁ କହୁଛି, ଯେତେବେଳେ ଆମେ ଦେଖିଲୁ ଆର ବର୍ଷ ବି ଏଇ ଜିନିଷ ହେଇଥିଲା, ପୁଣି ଏଇ ବର୍ଷ ବି ରିପିଟ୍ ଏଇ ଜିନିଷ ରାଜ୍ୟ ସରକାର ପୁଣି ସେଇଆକୁ କଲେ, ତାର ମାନେ ଏଠି ଗୋଟେ ଇଣ୍ଟେନ୍ସନାଲି କିଛି କରାହେଉଛି, ଯେଉଁଥିପାଇଁ କି ମ୍ୟାଡ଼ାମକୁ ଜାଣିଶୁଣି ଅପମାନିତ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟାକୁ ଆମେ ସମସ୍ତେ ଗୋଟେ ଅତି ନିନ୍ଦା କରୁଛୁ, ଯେଉଁଟାକି ଯେଉଁଟା ହେବା ଉଚିତ ନୁହେଁ। Because ଗୋଟେ ମାନେ ଆମର ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ଭୁବନେଶ୍ୱର ଡେଭଲପମେଣ୍ଟର କାର୍ଯ୍ୟ। ଭୁବନେଶ୍ୱରର ପ୍ରତିଷ୍ଠା ମାନେ ଭୁବନେଶ୍ୱରର ଉନ୍ନତି ଦିଗରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କୁ ନିହାତି ଇନଭାଇଟ୍ କରିବା କଥା। ମ୍ୟାଡ଼ାମଙ୍କର ଅବଦାନ ତ ନ କହିଲେ ଭଲ। A to Z ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ସେ କ'ଣ କରି ଆସୁଛନ୍ତି, ଯାହା ପାଇଁ ତାଙ୍କର ଏତେ ଅବଦାନ ରହିଛି। ଯେଉଁ ଲୋକ ଭୁବନେଶ୍ୱରର ପ୍ରତିଟି ଜାଗାକୁ ଡେଭଲପମେଣ୍ଟ କରିଛନ୍ତି, ଯେଉଁ ଲୋକ ଭୁବନେଶ୍ୱରର ଏତେ ସୁନ୍ଦର କରିଛନ୍ତି, ଆଜି ବି ତାଙ୍କ ସେଇ ଭୁବନେଶ୍ୱର ପାଇଁ ତାଙ୍କର ଚେଷ୍ଟା ଅନବରତ ଚାଲିଛି। ସେଇ ପୁଣି ସେ MP ହେଇକି ଅଛନ୍ତି, ଆମର ଭୁବନେଶ୍ୱର MP ହେଇକି ଅଛନ୍ତି, ଯାହାକୁ ଆମେ ନିଜେ ଇଲେକ୍ଟେଡ଼ କରିଛୁ। ତା ସହିତ ତାଙ୍କୁ ଯଦି ଏଇଟାକୁ ଇନଭାଇଟ୍ ନ କରାହୁଏ, ଏଇଟା ତ ଗୋଟେ ବହୁତ ଅପମାନ। ଖାଲି ତାଙ୍କୁ ନୁହେଁ, ଆମେ ଆମ ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଘୋର ଅପମାନ। ତା ସହିତ ଗୋଟେ ମହିଳା ହିସାବରେ ଯେତେବେଳେ ରାଜ୍ୟ ସରକାର ନିଜେ ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ମହିଳାଙ୍କୁ, ମାଆକୁ ସମ୍ମାନ ଦେଉଛୁ, ଏଇଟା କେଉଁ ପ୍ରକାର ମାଆକୁ ସମ୍ମାନ ଦେଇଛନ୍ତି ଏଇଟା? ସିଏ ଗୋଟେ ମହିଳା, ସିଏ ଗୋଟେ MP। ଆମେ ବି ମହିଳା ହିସାବରେ ନିଜକୁ ଆମେ ବି ମାନେ ଖୁସି ହିସାବରେ ମନେ କରୁନୁ ଯେ ଆମେ ଭୁବନେଶ୍ୱରରେ ବାସିନ୍ଦା ଏବଂ ଗୋଟେ ମହିଳା ହେଇକି ସେ ମହିଳାକୁ ସମ୍ମାନ ଦେଉନାହାନ୍ତି। ଏଇଟା ଗୋଟେ ଅତି ଅପମାନର ବିଷୟ। ମୁଁ ତ ଏତିକି କହିବି ଯେ ରାଜ୍ୟ ସରକାର ନିଜକୁ ପରିବର୍ତ୍ତନ କରନ୍ତୁ, ନିଜର ବ୍ୟବହାର, ନିଜର ପରିଚୟ ଏଇଟା ଭାବିକି ସେ କାମ କରନ୍ତୁ। ଆଗକୁ ଏଇ ଭୁଲ ଯେମିତି କେବେ ବି ନ ହୁଏ, ଏଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ।